ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ପୂର୍ବରୁ କଟକରେ ପ୍ରତି ଛକ ବୁଲିଲା ହକି ବିଶ୍ୱକପ୍। ପ୍ରଶାସନିକ ଅଧିକାରୀ ଓ ବିଧାୟକଙ୍କ ଉପସ୍ଥିତିରେ ବିଶ୍ୱକପ୍ ଟ୍ରଫି ଆଜି କଟକରେ ଭ୍ରମଣ କରିଛି। ମଙ୍ଗଳବାର ସନ୍ଧ୍ୟାରେ କଟକ କନ୍ଦରପୁରଠାରୁ ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରିବା ପରେ ଟ୍ରଫିକୁ ଅଣାଯାଇ ରାତିରେ କଡ଼ା ସୁରକ୍ଷା ଭିତରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ରଖାଯାଇଥିଲା। ଆଜି ସକାଳୁ ତଳ ବାଲିଯାତ୍ରା ପଡ଼ିଆର କଟକ ଇନ୍ କଟକ ପରିସର ଭିତରୁ ହକି ବିଶ୍ୱକପ୍କୁ ଫ୍ଲାଗ୍ ଅଫ୍ କରାଯାଇଛି। ଏହାପରେ ସହର ପରିକ୍ରମା ଆରମ୍ଭ କରିଛି ଟ୍ରଫି। ତଳ ବାଲିଯାତ୍ରା ପଡ଼ିଆରୁ ବିଶ୍ୱକପ୍ ଟ୍ରଫି ବାହାରି ସହର ପରିକ୍ରମା କରିବା ପରେ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବ।
ଟ୍ରଫି ବର୍ତ୍ତମାନ କାଲି ଆମେ କନ୍ଦରପୁରରେ ରିସିଭ୍ କରିଥିଲୁ ରାତିରେ, ତାପରେ ଆଜି ଟ୍ରଫି ଟୁର୍ ଆମର ସହର ପରିକ୍ରମାରେ ଆରମ୍ଭ ହୋଇଯାଇଛି। ଏବଂ ଆପଣମାନଙ୍କର ବହୁତ ଖୁସିର ବିଷୟ, ଲୋକମାନେ ଯେଉଁ ଏଠି ଉତ୍ସାହିତ ହୋଇଛନ୍ତି, ବାଲିଯାତ୍ରା ପଡ଼ିଆରେ ସେମାନେ ଉପସ୍ଥିତ ରହିଛନ୍ତି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଭିତରେ କଟକ ଇନ୍ କଟକ ଏନକ୍ଲୋଜରରୁ ଆଜି ଆମେ ଆରମ୍ଭ କରିଛୁ ଟ୍ରଫି ଟୁର୍, ଯେଉଁଟା ବର୍ତ୍ତମାନ ଯିବ ଚଣ୍ଡୀ ମନ୍ଦିର ଯିବ। ଚଣ୍ଡୀ ମନ୍ଦିର ଠାରୁ ଶୈଳବାଳା କଲେଜ, ତାପରେ ବକ୍ସି ସମାଜ ଅଫିସ, ବକ୍ସି ବଜାର ଦେଇ ସେ ନେତାଜୀ ସୁଭାଷ ବୋଷଙ୍କ ବାସସ୍ଥାନ କଦମ ରସୁଲ, ତାପରେ ଦେଇକି ଚାନ୍ଦିନୀ ଚୌକ ଯିବ ଏବଂ ଚାନ୍ଦିନୀ ଚୌକ ଠାରୁ ପୁଣି ବେଲଭ୍ୟୁ ଦେଇକି ସିଡିଏ, ସିଡିଏ ପରେ ସେ ଆସିବ ରେଭେନ୍ସା କଲେଜ, ରେଭେନ୍ସା କଲେଜରୁ ରାଣୀହାଟ, ମଙ୍ଗଳାବାଗ, ଏଇ ରୁଟ୍ ଦେଇକରି ପୁଣି ଟ୍ରଫି ବ୍ୟାକ୍ କରିବ। 12:30 ବେଳେ ଟ୍ରଫି ବ୍ୟାକ୍ କରିବ ଏବଂ ଏଇଭଳି କାର୍ଯ୍ୟକ୍ରମ ରହିଛି। ସବୁ ଜାଗାରେ ଲୋକମାନେ ବହୁତ ଉତ୍ସାହର ସହିତ ଟ୍ରଫିକି ସମ୍ବର୍ଦ୍ଧନା ଜଣାଉଛନ୍ତି। ଏଇଟା ଆମର ଓଡ଼ିଶା ପାଇଁ, କଟକ ପାଇଁ ଗୋଟେ ଗର୍ବ ଗୌରବ ବିଷୟ। ସନ୍ଧ୍ୟାବେଳେ ଆମର ଉଦ୍ଘାଟନୀ ଉତ୍ସବ ମଧ୍ୟ ଭବ୍ୟ ପ୍ରକାରରେ ହେବାକୁ ଯାଉଛି ବାରବାଟୀ ଷ୍ଟାଡିୟମରେ।